ସଜେଇ ହୋଇଛି ଭୁବନେଶ୍ୱର। ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଶତାଧିକ ପ୍ରବାସୀ ଭାରତୀୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏକାଠି ହେବେ ବିଶ୍ୱରୁ 4000 ପ୍ରବାସୀ ଭାରତୀୟ। 70ଟି ରାଷ୍ଟ୍ରରୁ ପ୍ରବାସୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ଏବଂ ଅତିଥି ସତ୍କାର ପାଇଁ ରାଜଧାନୀ ସଜେଇ ହୋଇଛି। ଭୁବନେଶ୍ୱରରେ ଫ୍ଲାଏଓଭର ବ୍ରିଜ୍ଠୁ ଆରମ୍ଭ କରି ପାଚେରୀ କାନ୍ଥ ପର୍ଯ୍ୟନ୍ତ ସଜେଇ ହୋଇଛି। ମୋଟ ଉପରେ ଉଭୟ ଦେଶ ଏବଂ ବିଦେଶରୁ 7000 ଅତିଥି ଆସିବେ। ସେମାନଙ୍କ ପାଇଁ ଭୁବନେଶ୍ୱର, କଟକ ସମେତ ପୁରୀରେ ରହିବାର ବ୍ୟବସ୍ଥା କରାଯାଇଛି। ଅତିଥିଙ୍କୁ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନସ୍ଥଳ ବୁଲାଇବା ପାଇଁ ସ୍ୱତନ୍ତ୍ର ଡବଲ ଡେକର ବସ୍ର ବ୍ୟବସ୍ଥା କରାଯାଇଛି। 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମ୍ମିଳନୀରେ ଓଡ଼ିଶା ତଥା ଭାରତକୁ ନେଇ ପ୍ରବାସୀଙ୍କର କ'ଣ ଭିଜନ ରହିଛି, ସେ ନେଇ ଆଲୋଚନା ହେବ। ଆତିଥେୟତାରେ ଯେପରି ତ୍ରୁଟି ନ ରୁହେ, ସେଥିପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଏସବୁ ଭିତରେ ଓଡ଼ିଶାର କଳା ସଂସ୍କୃତିକୁ ପୁରା ବିଶ୍ୱ ଦରବାରରେ ପରିଚିତ କରିବାକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଏବେ ସୁଯୋଗ ସୃଷ୍ଟି କରିଛି। ପ୍ରଥମ ଦିନରେ ଜନତା ମଇଦାନରେ ଆଜି ପାଳନ ହେବ ଯୁବ ପ୍ରବାସୀ ଭାରତୀୟ ଦିବସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 11 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ରହିବେ।